ଥାଲାପତି ପିନ୍ଧିବେ କି ତାମିଲନାଡୁର ତାଜ? ସବୁ ଦଳର ନିଦ ହଜାଇଲେଣି ବିଜୟ, ବିଗାଡ଼ିଲେଣି ସମସ୍ତଙ୍କ ଅଙ୍କ। ତାମିଲନାଡୁ ରାଜନୀତିର ପାଣିପାଗ ଏବେ ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ସିନେମା ପରଦାରେ ନିଜ ଆକ୍ସନ ଓ ଡାୟଲଗରେ କୋଟି କୋଟି ଦର୍ଶକଙ୍କୁ ମତୁଆଲା କରୁଥିବା ଥାଲାପତି ବିଜୟ ଏବେ ରାଜନୈତିକ ମଇଦାନରେ ନିଜର ଦମ ଦେଖାଉଛନ୍ତି। ତାଙ୍କ ଦଳ ତାମିଲଗା ଭେଟ୍ରି କାଜାଗମ ରାଜ୍ୟର ପାରମ୍ପରିକ ରାଜନୈତିକ ସମୀକରଣକୁ ସମ୍ପୂର୍ଣ୍ଣ ଓଲଟପାଲଟ କରିଦେଇଛି। ବିଜୟ ଏକାକୀ ଲଢ଼ି ସବୁ ବଡ଼ ମେଣ୍ଟ ପାଇଁ ଟେନସନ ପାଲଟିଛନ୍ତି, କାରଣ ଫଳାଫଳ ଏବେ କିଛି ଅଲଗା କହୁଛି। ଆଉ ବିଜୟ ଥାଲାପତି ତାମିଲନାଡୁର ତାଜ ପିନ୍ଧିବାକୁ ପ୍ରସ୍ତୁତ ହେଉଛନ୍ତି। ତାମିଲନାଡୁରେ ଦଶନ୍ଧି ଦଶନ୍ଧି ଧରି ଡିଏମକେ ଏବଂ ଏଆଇଏଡିଏମକେ ମଧ୍ୟରେ ଲଢ଼େଇ ଚାଲି ଆସିଛି, କିନ୍ତୁ ବିଜୟଙ୍କ ଏଣ୍ଟ୍ରି ଏହି ଦ୍ୱିମୁଖୀ ଲଢ଼େଇକୁ ଏକ ନୂଆ ରୂପ ଦେଇଛି। ବିଜୟଙ୍କ ଦଳ ଏବେ ଉଭୟ ଶାସକ ଇଣ୍ଡି ମେଣ୍ଟ ଏବଂ ବିରୋଧୀ ଏନଡିଏ ମେଣ୍ଟ ପାଇଁ ବଡ଼ ବିପଦ ସାଜିଛି। ବିଜୟଙ୍କ ଲୋକପ୍ରିୟତା ଏବଂ ତାଙ୍କ ଦଳ ପ୍ରତି ଯୁବପିଢ଼ିଙ୍କ ଆକର୍ଷଣ ଅନେକ ସ୍ଥାନରେ ସ୍ଥାପିତ ଦଳଗୁଡ଼ିକୁ ପଛରେ ପକାଇ ଦେଇଛି, ଯାହା ଆଜିର ଫଳାଫଳରୁ ସ୍ପଷ୍ଟ ଜଣାପଡୁଛି। ବିଜୟଙ୍କର ଏକ ବିଶାଳ ପ୍ରଶଂସକ ଗୋଷ୍ଠୀ ରହିଛନ୍ତି, ଯେଉଁମାନେ କେବଳ ତାଙ୍କ ସିନେମା ନୁହେଁ ବରଂ ତାଙ୍କ ବ୍ୟକ୍ତିତ୍ୱକୁ ମଧ୍ୟ ପୂଜା କରନ୍ତି।